ଆରେ ସାଙ୍ଗମାନେ, ଅନେକ ଦିନ ହେଲାଣି ଆମେ ଫୁଲ ଉଦ୍ୟାନକୁ ଆସିନଥିଲା।
ହଲୋ ଅପା।
ସେଇ ସକାଶେ ଫୁଲ ଗଛ ମାନେ କେମିତି ଝାଉଁଳି ଗଲାଣି।
ହଁ।
ହେଲେ ତ ଆମେ ମାଠିଆ ନେଇକି ଆସିଛେ। ଚାଲ ଚାଲ, ସେ ନଈ କୂଳକୁ ଯିବା ଆଉ ପାଣି ଆଣି ଫୁଲ ଗଛ ତଳେ ଦବା ଲୋ।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଯିବା।
ଚାଲ ଲୋ ଚାଲ।
ଚାଲ ଚାଲ। ଆରେ ସଖୀମାନେ, ପାଣି ଦେଲା ମାତ୍ରକେ ଫୁଲ ଗୁଡ଼ା କେମିତି ହସି ଉଠିଲେ ନା?
ହଁ। ହଲୋ ଅପା।
କିନ୍ତୁ ପାଣି ତ ସରିଗଲା। ହେଲେ ଚାଲ, ଏଥର ତ ଫେରିଯିବା ନିଜ ଆଳୟକୁ।
ଆଲେ ଅପା।
ହଁ।
କଣ ଏତେ ଶୀଘ୍ର ଫେରିଯିବା କିଲୋ?
ଆଉ ଏଠି ବା କଣ କରିବା ଯେ?
ନାଇଁ ଲୋ ନାଇଁ, ଏ ଫୁଲ ଉଦ୍ୟାନକୁ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କିଲୋ?
ନାଇଲୋ ସାଙ୍ଗ, କାହିଁକି କେଜାଣି ଆଜି ମତେ କିଛି କହିବାକୁ ଇଚ୍ଛା ହଉନି ଲୋ।
ତମକୁ ନହେଲେ ନାଇଁ, କିନ୍ତୁ ଫୁଲ ଉଦ୍ୟାନକୁ ଦେଖିକି ଆଉ ତୁମକୁ ଦେଖିକି ନା ଆମମାନଙ୍କୁ ବହୁତ କିଛି କହିବାକୁ ଇଚ୍ଛା ହଉଛି ଲୋ।
ତମକୁ କିଛି କହିବାକୁ ଇଚ୍ଛା ହଉଛି? ହେଲେ ଏବେ ତ କଣ କହିବାକୁ ଇଚ୍ଛା ଅଛି ଯେ କହିଦଉନ।
ହଁ। ହେଲେ ଅପା।
ହଁ।
ତମକୁ ତ 16 ପୁରିକି ଏବେ 17 ଛୁଇଁଲା।
ହଁ ତ।
ଆଉ ଏଇ 16-17 ବୟସରେ ଆମକୁ ଯାହା ଜଣା ପଡୁଛି, ତୁମକୁ ପ୍ରେମ କରିବା ପାଇଁ ଇଚ୍ଛା ହେଲାଣି।
ମା, ଏ ତମେ କଣ କହୁଛ ଲୋ? ପ୍ରେମ ବିଷୟରେ କେବେ କହିନଥିଲ, କାହିଁକି ଏସବୁ କହିଯାଉଛ ଯେ?
କାହିଁକି ଶୁଣିବ?
କାହିଁକି ଲୋ?
ଏ ଅପା।
ହଁ।
ଆରେ ପ୍ରେମ କରିବାକୁ ଇଚ୍ଛା ହେଲା ନ ଗୋ ରାଜକୁମାରୀ।
ସୁନ୍ଦରୀ ଲୋ ରୂପ ମାନସୀ, ଦାମର ଗୋ କହଲି କସି, ସୁନ୍ଦରୀ ଲୋ ରୂପ ମାନସୀ।
ଜମା। ଆରେ ସାଙ୍ଗମାନେ, ସତରେ ମୁଁ ତମ କଥା ଜମାରୁ ବୁଝିପାରୁନି।
ସତରେ ବୁଝିପାରୁନ?
ସେ ପ୍ରେମ ବିଷୟରେ ଜମାରୁ କହିଯାଉନି ଲୋ।
ଏ ଅପା, ଏ ସାରା ଗର୍ଭରେ ରାଜକୁମାରୀ ମହ ମହ ବାସୁଅଛା, ମାନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛା। ଏ ସାରା ଗର୍ଭରେ ରାଜକୁମାରୀ ମହ ମହ ବାସୁଅଛା, ମାନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛା। କିଏ ସେ ରାଜକୁମାର ଦେଖି ହେଉଛ ଆକୁଳ, କିଏ ସେ ରାଜକୁମାର ଗୋ ଦେଖି ହେଉଛ ଆକୁଳ, ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର, ମନେ ଚିନ୍ତା ନାଇଁ କର ଗୋ, ନିଶ୍ଚୟ ପାଇବ ବର। ଦାନ୍ଦାର ଲୋ କହଲି କସି, ସୁନ୍ଦରୀ ଲୋ ରୂପ ମାନସୀ, ଦାମର ଲୋ କହଲି କସି, ସୁନ୍ଦରୀ ଲୋ ରୂପ ମାନସୀ।
ଆରେ ସାଙ୍ଗମାନେ, ଏ ଦେଖ ରେ ଦେଖ, ଏ ଲୋକ ଜଣକ ତ ଆମ।